ଦେଖୁନ୍, ଏଇଟା ଗୋଟେ ଜନଦାବି ଏ, ଏଇଟା ଆଜିର ଦାବି ନୁହେଁ, ବହୁତ ଦୀର୍ଘ ବର୍ଷର ଦାବି ଏ। ଆଉ ବାରମ୍ବାର ପ୍ରଶାସନର ପ୍ରତିଶ୍ରୁତି ମିଲୁଛେ କି ହେବା, କିନ୍ତୁ ସେ ଜାଗାରେ ଦେଖୁନ୍, ସେ ଜାଗାରେ ଢୁଡ଼ା ନଲିଆ ହେଇକିରି ଯେନ୍ ଅବସ୍ଥା ବି ହେଇଛେ। ତାରପରେ ଦ୍ୱିତୀୟ କଥା, ସେନେ ରସ୍ ରହୁଛେ, ଅନେକ ଆକ୍ସିଡେଣ୍ଟ ହେଇକିରି ଅନେକ ଲୋକ ସେନେ ମରି ବି ସାରିଲେନ। ତ କାଁ କରି ପ୍ରଶାସନର ବିଲକୁଲ ଚିନ୍ତା ନାଇଁନ କି ରାସ୍ତାଟା ବନବା କି ଓଭରବ୍ରିଜ୍ ଫ୍ଲାଏଓଭରଟା ବନବା, ଯାତାୟାତରେ ସୁବିଧା ହେବା। ତାପରେ ଆଉ ଗୋଟେ କଥା ହଉଛି, ସେନେ 5 ବଜିଲେ ଟ୍ରାଫିକ୍ ବି ରହିବାର ନାହିଁ। ତ ଟ୍ରାଫିକ୍ ସମସ୍ୟା ତ ଯେ ଯେନ୍ତା ପାରିଲା ସେନ୍ତା ଯାଇକିରି ସେନେ ଦୁର୍ଘଟଣା ଘଟୁଛେ। ତ ନିଶ୍ଚିତ ରୂପେ ଏଇଟା ଆମେ କହେମୁ ଯେ ପ୍ରଶାସନ ବି ଆନ୍ତରିକତା ଦେଖେଇକିରି ଯେତେ ଶୀଘ୍ର ହେବା ଇନର ଫ୍ଲାଏଓଭର କାମକେ ତ୍ୱରାନ୍ୱିତ କରବାର ବହୁତ ଆବଶ୍ୟକ ଅଛେ। ନଚେତ୍ ସେନେ ଆହୁରି ଧନ ଜୀବନ ନଷ୍ଟ ହେଇକିରି ଲୋକ କଲବଲ ହେବେ। ତ ପ୍ରଶାସନକେ ବି ଆମର ଅନୁରୋଧ କରମୁ ଯେ ଯେତେ ଶୀଘ୍ର ହେଇପାରେ ଏଇ ଫ୍ଲାଏଓଭର କାମକେ ଆରମ୍ଭ କରାଯାଉ।
ଆଜ୍ଞା ଦେଖନ୍ତୁ, ଯେତେବେଳେ SH 10 ହେଲା, ସମ୍ବଲପୁର ରାଉରକେଲା LNT road ଏବଂ NH 49, ଦୁଇଟା ରୋଡ଼ ମେନ୍ ରୋଡ଼ର ସେଠି କ୍ରସିଂ ହେଉଛି ପ୍ରସନ୍ନ ପଣ୍ଡା ଛକରେ ଏବଂ ହେଭି ଟ୍ରାଫିକ୍ ସେଠି ଜାମ୍ ରହୁଛି। ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଗୁଡ଼ାକ ଯିବାର ଦ୍ୱାରା ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି। ଛୋଟ ଛୋଟ ଗାଡ଼ିମାନଙ୍କରେ, ବାଇକ୍ ମାନଙ୍କରେ ଯେଉଁମାନେ ଯାଉଛନ୍ତି, ବହୁତ ଦୁର୍ଘଟଣା ଘଟୁଛି। ଫୋର୍ ହ୍ୱିଲରରେ ମଧ୍ୟ ଦୁର୍ଘଟଣା ଘଟୁଛି। ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାର କଥା। ଏଠି ଅତି ଶୀଘ୍ର ଓଭରବ୍ରିଜ୍ ତିଆରି ହେବାର କଥା ଏବଂ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଯେଉଁ ଅଛି, PWD, ଏଇଟା ଯେତେବେଳେ ନୂଆ ରୋଡ଼ ତିଆରି ହେଲା ସେତେବେଳେ ଓଭରବ୍ରିଜ୍ ହେଇଯିବାର କଥା। କିନ୍ତୁ PWD ଡିପାର୍ଟମେଣ୍ଟର ଦୂରଦୃଷ୍ଟିର ଅଭାବ ଏବଂ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏତେ ବିଳମ୍ବ ଘଟିଛି। 20 ବର୍ଷ ପରେ ବର୍ତ୍ତମାନ ଓଭରବ୍ରିଜ୍ ପାସ୍ ହେଇଛି ଏବଂ ସେ କାମ ମଧ୍ୟ ବିଳମ୍ବ ଘଟୁଛି, ଯଦ୍ୱାରା କି ଦୁର୍ଘଟଣା ପ୍ରତିଦିନ ଘଟୁଛି ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଗୋଟେ କଥା କହିବାକେ ଚାହୁଁଛେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ସି ବି ଗୋଟେ ଯେ ଅସୁବିଧା ହେଉଛି, ସେ ସମସ୍ୟାଟା ଆଜ୍ଞା କାଶ୍ମୀର ସମସ୍ୟା ଲେଖେ ସମାଧାନ ହେଇ ନା ପାରବା କେବେ ବି। ଯେନ୍ଟା କାଶ୍ମୀର ସମସ୍ୟା ଆମର ଭାରତରୁ ଗୋଟେ ରହିଯାଇଛେ, ଆଜ ତକ ସମାଧାନ ନାଇଁ ହେଇପାରବାର୍। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ଆଜ୍ଞା କେନ୍ସି ବି ମାନେ ଅସୁବିଧା ହଉ, ଆମର ସେଟା ମାନେ ଓଭରବ୍ରିଜ୍ ହେଇଯାଉ, ରାସ୍ତାଘାଟ ହଉ କି କିଛି ବି ହଉ, ସେସବୁ କାଶ୍ମୀର ସମସ୍ୟା ସାଙ୍ଗେ ସମାନ ହେଇଗଲାନ। ଆମେ ବାରମ୍ବାର ଦାବି କରି ଆସିଛୁ। ଆମେ କିଛି ଇଲିଗାଲ ଦାବି ନାଇଁ କରବାର୍। ଆମେ ସର୍ବସାଧାରଣ ଲାଗି ଆପଣମାନେ ଜାଣିପାରିବେ କି NH 49 ଆଉ SH 10ର ସଙ୍ଗମ ସ୍ଥଳୀ ଅଛି ସେ ପ୍ରସନ୍ନ ପଣ୍ଡା ଛକଟା। ସେ ଜାଗାଟା କେତେ ବିଜି ହେ, ଆପଣ ଯେନ ଏନି ଟାଇମ୍ ଆପଣ 24 ଆୱାର ଭିତରେ 10 ମିନିଟ୍ ଠିଆ ହଉନ୍, ଜାଣି ପକାବେ ସେ ରୋଡ଼ କେତେ ବ୍ୟସ୍ତବହୁଳ ଅଛେ। ତ ସେନ ଆକ୍ସିଡେଣ୍ଟ ହେବାର୍ ମାନେ ହେବା ହିଁ ହେବା, ଯେତେ ଦିନ ତକ ଓଭରବ୍ରିଜ୍ ନାଇଁ ହେଇଥିବା। ଆମର ସେନ ପ୍ରଶାସନ ତରଫରୁ ପୋଲିସ ଦିଆହେଇଛେ, ଟ୍ରାଫିକ୍ ଦେଇଛନ୍, ମାନେ ବ୍ୟବସ୍ଥା କରବାର୍ ଲାଗି। କିନ୍ତୁ ତାର୍ ପରେ ବି ଆଜ୍ଞା ସେନ ଆକ୍ସିଡେଣ୍ଟ ସେମାନେ ପାର୍ଟିକୁଲାର ଗୋଟେ ଜାଗାରେ କରୁଛନ୍। ଓଭରବ୍ରିଜଟା ହେଇଗଲେ ସେ ପାର୍ଟିକୁଲାର ଜାଗାରେ ଆମର ଲୋଡ଼ କମ୍ ପଡ଼ବା। SH 10 Rourkela ବାଲେ ସେମାନେ ପଲାବେ, ଆମର ଇଏ ମାନେ କୋଲକାତା ରୋଡ଼ ଇଆଡ଼େ ପଲାବେ, ତ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ। ତ ଏଇଟା ପ୍ରଶାସନକେ ଆମେ ବହୁତ ଦିନ ଦାବି କଲୁନ, ସରକାରଙ୍କୁ ବି ଲେଖିକରି ଦେଇଛୁଁ ଆମେ। କିନ୍ତୁ ଆପଣ ମାନେ ଜାଣିପାରୁଥିବେ, ଭୁବନେଶ୍ୱରରେ ଯଦି ଆଜି ଗୋଟେ ପ୍ଲାନିଂ ହେଲା କି ଆମେ ଇନ ଗୋଟେ ବ୍ରିଜଟା ଦରକାର, କାଲି ସକାଳୁ ନଡ଼ିଆ ଫାଟି କରି ମାନେ ୱିଥିନ୍ 6 ମନ୍ଥସ୍ ଇନାଗୁରେସନ୍ ହେଇଯାଉଛି। ତ ଆମର ଏ ୱେଷ୍ଟର୍ଣ୍ଣ ଓଡ଼ିଶାକେ ସବୁବେଳେ ଅବହେଳିତ କରାଯାଉଛି। ଆଉ ମୁଇଁ ସମସ୍ତଙ୍କୁ, ଆମର ସରକାରକେ, ପ୍ରଶାସନକେ ଆଉ ସମସ୍ତଙ୍କୁ ଅନୁରୋଧ କରମି କି ଆମର ଯେ ସମସ୍ୟାମାନେ ଅଛେ, ଭଲ ଭାବେ ତାଙ୍କୁ ଦାବିକେ ଆମର ରାଜ୍ୟ ସରକାର ଉପରେ ରଖୁନ୍ ଆଉ ଆମର ଯେନ୍ ଡିମାଣ୍ଡ ଅଛି ତାକୁ ପୁରା କରୁନ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।